ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। କଲମ ଛାଡ଼ି ଛୁରା ଧରି ବିଭତ୍ସ କାଣ୍ଡ ଘଟାଇଛି ଛାତ୍ର ଜଣକ। ଯେଉଁ ବୟସରେ କଲମ, କାଗଜ, ବହି ଖାତା ସହିତ ନିଜର ସମୟ ଅତିବାହିତ କରି ଉଜ୍ଜଳ ଭବିଷ୍ୟତ ନିମନ୍ତେ ଅହରାତ୍ର ଚିନ୍ତା କରିବା କଥା, ସେଇ ବୟସରେ ଛୁରୀ ଧରି ରକ୍ତର ହୋରି ଖେଳିବାକୁ ପସନ୍ଦ କରିଛି ଏହି ଦଶମ ଶ୍ରେଣୀର ଛାତ୍ର। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ମହକୁମା 3 ନମ୍ବର ୱାର୍ଡରେ ଶୁଭଶ୍ରୀ ରେସିଡେନ୍ସିଆଲ ବିଦ୍ୟାଳୟର ମାଲିକ ଅମରଜିତ କରଙ୍କର ଏକ ବି.ସି.ସି ନାମକ କୋଚିଂ ସେଣ୍ଟର ରହିଛି। ଯେଉଁ କୋଚିଂ ସେଣ୍ଟର ପରିସରରେ ଗତକାଲି ସନ୍ଧ୍ୟା 8ଟା ପାଖାପାଖି ସମୟରେ ସେହି ଆବାସିକ ବିଦ୍ୟାଳୟରେ ରହି ପଢୁଥିବା ବଡ଼ସାହି ବ୍ଲକ ଅଞ୍ଚଳର ଜଣେ ଦଶମ ଶ୍ରେଣୀର ଛାତ୍ର ସେହି ଆବାସିକ ବିଦ୍ୟାଳୟରେ ବାଲେଶ୍ୱର ଜିଲ୍ଲାର ଗୋପାଳପୁର ଅଞ୍ଚଳର କିରଣ ନାମକ ନବମ ଶ୍ରେଣୀର ଛାତ୍ରକୁ ଛୁରୀ ସାହାଯ୍ୟରେ ଗାଲ, ହାତ ଓ ପେଟ ଆଦି ସ୍ଥାନକୁ ମରଣାନ୍ତକ ଆକ୍ରମଣ କରି ଗଭୀର ଚୋଟ ପହଞ୍ଚାଇଛି। ଛୁରାମାଡ଼ରେ ଗୁରୁତର ଆହତ ଛାତ୍ର କିରଣକୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲକୁ ଅଣାଯାଇଥିଲା। କୌଣସି କାରଣରୁ ଦୁଇ ଛାତ୍ରଙ୍କ ମଧ୍ୟରେ ବଚସା ଘଟିଥିଲା, ଯେଉଁଥିପାଇଁ ଏଭଳି ଛୁରାମାଡ଼ ଘଟିଛି। ଛୁରାମାଡ଼ କରି ଆକ୍ରମଣକାରୀ ଦଶମ ଶ୍ରେଣୀର ସେହି ଛାତ୍ରଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି ବୋଲି ବି.ସି.ସି କୋଚିଂ ସେଣ୍ଟରର କାଉନସିଲର ସୂଚନା ଦେଇଛନ୍ତି। ପୋଲିସ ଏହାର ଅଧିକ ତଦନ୍ତ ଜାରି ରଖିଛି ଏବଂ ବାରିପଦା ଭଞ୍ଜପୁର ଥାନା ପୋଲିସ ଆସି ଆହତ ଛାତ୍ରର ବୟାନ ରେକର୍ଡ କରିଛନ୍ତି। କିନ୍ତୁ କୌଣସି ଏପର୍ଯ୍ୟନ୍ତ ପୋଲିସକୁ କମ୍ପ୍ଲେନ ଦିଆଯାଇ ନାହିଁ। ଏହା ଏକ ଜୁଭନାଇଲ ଜଷ୍ଟିସ ଆକ୍ଟର କେସ୍ ଅଟେ, ତେଣୁ କେସ୍ ହେବା ଦରକାର, ତଦନ୍ତ ମଧ୍ୟ ହେବା ଦରକାର ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହା ଜିଲ୍ଲା ପାଇଁ ଏକ ବଡ଼ ଲଜ୍ଜା।
ମୁଁ ରାକେଶ କୁମାର ଜେନା, ବି.ସି.ସିର ଆମର ଏକାଡେମିକ୍ କାଉନସିଲର, ତ କାଉନସିଲର।
ହଁ, କ'ଣ ଘଟଣା ହେଇଛି? କ'ଣ ଘଟଣା ସ୍କୁଲରେ?
ତ ଏକ୍ଜାକ୍ଟଲି ଘଟଣାଟା ମୋତେ ଯେତେବେଳେ ଜଣାପଡ଼ିଲା, ମୋ ଘଟଣା ଘଟିବା ସମୟରେ ମୁଁ ନଥିଲି ପ୍ରେଜେଣ୍ଟ। ତ ମୋତେ ଯେମିତି କଲ୍ ଗଲା ସ୍କୁଲରୁ, ତ ମୁଁ ଆସିଲା ବେଳକୁ ଜଣାପଡ଼ିଲା ଯେ ସେ ଦୁଇ ଜଣ ପିଲାଙ୍କ ଭିତରେ କ୍ଲାସ୍ 9 ଯେଉଁ ପିଲା କିରଣ ଏବେ ଟ୍ରିଟମେଣ୍ଟ ହେଉଛି, ଆଉ ତା ସହିତ ସେ କ୍ଲାସ୍ 10ର ପିଲା ସହିତ ଝଗଡ଼ା ହେଇଛି ବୋଧେ। ଆଉ ସେଇ ଭିତରେ ସେ ପିଲା ତା ପାଖରେ ଛୁରୀ ରହିଥିଲା ଆଉ ସେ କାଟି ଦେଇଛି। ଆଉ
ଟେନ୍ଥ ପିଲା ସେ ଆପଣଙ୍କୁ
ଆମ ସ୍କୁଲର ହିଁ ପିଲା, ଆମ କୋଚିଂର ପିଲା ସେ। ତ କ'ଣ ହେଇଛି ଏକ୍ଜାକ୍ଟଲି ମୋତେ ବି ପୁରା ଜଣା ନାହିଁ। ଯେମିତି ମୁଁ ଶୁଣିଲି, ତୁରନ୍ତ ଏମିତି ହସ୍ପିଟାଲ ଦୌଡ଼ି ଆସିଛି।
ତ ପୂର୍ବରୁ ବି ଗଣ୍ଡଗୋଳ ହେଇଥିଲା ସ୍କୁଲରେ?
ନା, ସେମିତି ତ ବିଶେଷ ମୋତେ ଜଣା ନାହିଁ, ତା ଏକ୍ଜାକ୍ଟଲି ଇନଫର୍ମେସନ୍ ନାହିଁ।
ପୂର୍ବରୁ ଗଣ୍ଡଗୋଳ ହେଇଥିଲା?
ନା, ସେମିତି କିଛି ମୋତେ ଜଣା ନାହିଁ। ତ ମୁଁ ଯେମିତି ଶୁଣିଲି ତ ତୁରନ୍ତ ପଳେଇ ଆସିଛି। ଆଉ ବେଶୀ ମୁଁ ଇନଫର୍ମେସନ୍ ଏ ବିଷୟରେ ଦେଇପାରିବିନି।
ସ୍କୁଲର ପ୍ରିନ୍ସିପାଲ ଆପଣ?
ନା, ମୁଁ ସ୍କୁଲର ପ୍ରିନ୍ସିପାଲ ନୁହଁ, ମୁଁ କାଉନସିଲର, ଏକାଡେମିକ୍ କାଉନସିଲର। ତ ଏକ୍ଜାକ୍ଟଲି ଏମାନଙ୍କ ଭିତରେ ଯେଉଁ ଘଟଣା ଘଟିଛି, ତ ଅନଫର୍ଚୁନେଟଲି ୟାର କୌଣସି ମୋତେ ଇନଫର୍ମେସନ୍ ନଥିଲା। ତ ଏଇଟା ଯାହା ଘଟିଲା, ଏଇଟା ବିଲକୁଲ ଗୋଟେ ଦୁର୍ଭାଗ୍ୟବଶତଃ ଘଟିଛି। ଏଇଟା ଫାର୍ଷ୍ଟ ଟାଇମ୍, ଯେଉଁଟା ଗୋଟେ କେହି ବିଶ୍ୱାସ କରିପାରିବେନି।
ପୂର୍ବରୁ ଆପଣ ସ୍କୁଲରେ ଏମିତି ଘଟଣା
ନା, ଏଇଟା ଫାର୍ଷ୍ଟ ଟାଇମ୍, ମୋ ଜାଣିବାରେ ଫାର୍ଷ୍ଟ ଟାଇମ୍ ଘଟୁଛି। ଆଉ ଏଇଟା ଯେଉଁଟାକି ବହୁତ ଦୁଃଖନୀୟ, ଗୋଟେ ସ୍କୁଲ ଭିତରେ ଏଭଳିଆ ଘଟଣା ଘଟିବା।
ଦୁଃଖ କରନ୍ତୁନି, କେତେବେଳେ ହେଇଛି ଘଟଣା?
ଏକ୍ଜାକ୍ଟଲି ପ୍ରାୟ 7:30ରୁ 8 ଭିତରେ ଯାହା ଘଟଣା ଘଟିଛି। ମୁଁ
କରୁଥିଲେ, କ'ଣ କରୁଥିଲେ?
ତାର ମୁଁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିବିନି। ମୁଁ ଏକ୍ଜାକ୍ଟଲି ଯେମିତି ଶୁଣିଲି ତ ତୁରନ୍ତ ପଳେଇ ଆସିଛି।
ଥାନା ଜଣେଇଛନ୍ତି?
ଆଜ୍ଞା। ତ ତା ବିଷୟରେ ମୁଁ ତ ଜାଣିନି ଆଜ୍ଞା, ଏଯାଏଁ ମୁଁ ଜାଣିନି। ମେ ବି ସରି, ମୁଁ ତୁରନ୍ତ ପଳେଇ ଆସି, ସେ ଭିତରେ ମୋତେ ଟାଇମ୍ ମିଳିନି ଆଜ୍ଞା। ମୁଁ ତୁରନ୍ତ ହସ୍ପିଟାଲ ପଳେଇ ଆସିଛି ସେତେବେଳେ।
ଘର କୋଉଠି?
ତାର ଏକ୍ଜାକ୍ଟଲି ଆମର ବଡ଼ସାହି ବ୍ଲକ ଅଣ୍ଡରରେ ରହୁଛି, ବଡ଼ସାହି ଥାନା ଆଜ୍ଞା।
କେତେ ପିଲା ରହୁଛନ୍ତି ସେଠି?
ଆକ୍ଚୁଆଲି ଇଏ ହଷ୍ଟେଲ ପିଲା।
ହଁ, ହଷ୍ଟେଲରେ ଆଉ କେତେ ପିଲା ରହୁଛନ୍ତି?
ହଷ୍ଟେଲରେ ପାଖାପାଖି 100 ପାଖାପାଖି ପିଲା ଅଛନ୍ତି।
ହଁ, ଏ ଘଟଣା ହଷ୍ଟେଲରେ ଗଣ୍ଡଗୋଳ ହେଇଛି?
ନା, ହଷ୍ଟେଲରେ ନାହିଁ, ସ୍କୁଲ ପରିସର ଭିତରେ, ଆମ କୋଚିଂ ପରିସର ଭିତରେ ଘଟିଛି।
କେତେବେଳୁ କେତେବେଳୁ?
ତ ଏଇଟା 7:30ରୁ 8 ଭିତରେ ଯେଉଁ ଘଟଣା ଘଟିଛି। ମୁଁ ଯେମିତି ଆସିଲି, ମୁଁ କ୍ଲାସ୍ରେ ଥିଲି ବାହାରେ, ତ ଯେମିତି ଆସିଲି ମୋତେ ଜଣାପଡ଼ିଲା, ତ ମୁଁ ତୁରନ୍ତ ପଳେଇ ଆସିଛି।
ବାପା ମାଆଙ୍କୁ ଜଣେଇଲେଣି ଆପଣ?
ହଁ, ଇନଫର୍ମେସନ୍ ଦେଇ ଦିଆହେଇଛି, ସେମାନେ ଆସୁଛନ୍ତି, ପହଞ୍ଚିବା ପାଇଁ ଯାଉଛନ୍ତି।
ଆଉ ଯେଉଁ ପିଲା ମାରିଥିଲା ସିଏ?
ସେ ତାଙ୍କ ଗାର୍ଡ଼ିଆନ୍ ମଧ୍ୟ ଆସିଥିଲେ, ଏବେ ଏଇଠି ଛିଡ଼ା ହେଇଥିଲେ, ପାଖାପାଖି କେଉଁଠି ଥିବେ।
ହଁ, ସେ ପିଲା?
ତ ସେ ପିଲା ତୁରନ୍ତ ଏ ଘଟଣା ଘଟିକି ତୁରନ୍ତ ଦୌଡ଼ି ଯାଇଛି, ତାକୁ ଧରିବା ପୂର୍ବରୁ ସେ ଦୌଡ଼ି ପଳାଇଛି। ଏକ୍ଜାକ୍ଟଲି ଏଇ ଘଟଣାଟା ବାସ୍ତବରେ ମାନେ କେହି ବିଶ୍ୱାସ କରିପାରିବେନି କି ଛୋଟ ଛୁଆମାନଙ୍କ ଭିତରେ ଏଭଳିଆ ଘଟଣା ଘଟୁଛି।
ତା ପାଇଁ କିଏ ଦାୟୀ ହେଇଥାନ୍ତା?
ତ
ତା ପାଇଁ ଦାୟୀ କିଏ ହେଇଥାନ୍ତା?
ନା, ଲୁଚେଇବାର କୌଣସି ଇଏ ନାହିଁ ଏଭଳିଆ। ନା, ମୋର ଜାଣିବାରେ କୌଣସି ଏଭଳିଆ ମୋ ଜାଣିବା ଭିତରେ
କିଛି ଅଘଟଣ ହେଇଥାନ୍ତା, ତା ପାଇଁ ଦାୟୀ କିଏ?
ହାୟର ଅଥରିଟିକୁ ଜଣାଉନାହାନ୍ତି ଆପଣ?
ନା, ସେମିତି ନୁହଁ, ମୋ ନଜରରେ ସେଭଳିଆ କୌଣସି ଘଟଣା ଘଟିନି କି।
ତାହେଲେ ସେଠି କେଉଁ ଯେଉଁ ତାଙ୍କର ଯେଉଁ ଗାର୍ଡ଼ିଆନ, ଯେଉଁ ଗାଇଡାନ୍ସ ପାଇଁ ଅଛନ୍ତି, ସେମାନେ ନଥିଲେ?
ନା, ଏକ୍ଜାକ୍ଟଲି ସେଇଟା ଖାଇବା ଭିତରେ ସେ ଯେଉଁ ଯେତେବେଳେ ଖାଇବା ପାଇଁ ଯାଇଛନ୍ତି ପିଲାମାନେ ସନ୍ଧ୍ୟାବେଳେ ସ୍ନାକ୍ସ ପାଇଁ, ତ ସେଇ ସମୟରେ ସେ ଆସିବା ସମୟରେ କ'ଣ ଘଟିଛି ସେଇଟା ତ ଏକ୍ଜାକ୍ଟଲି ଜଣାପଡ଼ୁନି। କ୍ୟାମେରା ଚେକ୍ କଲା ମାନେ ଜଣାପଡ଼ିବ, ତ ତାପରେ ଆମେ ଏକ୍ସଟ୍ରା କିଛି କହିପାରିବୁ।
ଛୁଆ କିଛି
ଛୁଆ କ'ଣ କହିଲା?
ତ ପିଲା ତ ଏବେ ଗୁରୁତର ଅବସ୍ଥାରେ ଅଛି, ତା ମାନେ ଇଭିନ୍ କଥା କହିବାରେ ନାହିଁ, ତାକୁ ଡେଫିନେଟଲି ପେନଫୁଲ୍ ଅବସ୍ଥାରେ ତ।
ଅନ୍ୟ ଛୁଆମାନେ ତ କହିଥିବେ ନା?
ସାର୍, ମୁଁ ପହଞ୍ଚିଲି ଯେମିତି ଇନଫର୍ମେସନ୍ ମିଳିଲା, ମୁଁ ତୁରନ୍ତ ପଳେଇ ଆସିଛି ତ।
କାଲି କ୍ୟାମେରା, ଭିଡ଼ିଓ କ୍ୟାମେରା ଫୁଟେଜ ଦେବେ ମିଡ଼ିଆକୁ, ଆପଣ ଖୁଲାସା କରିବେ କ'ଣ ହେଇଛି।
ସେଇଟା ବେଟର୍ ହେବ ଯଦି ଆମର ସାର୍ଙ୍କ ସହିତ କଥା ହେବା, ତ ଡେଫିନେଟଲି ଯେଉଁଟା ସତ୍ୟ ତ ଯଦି।
ତାଙ୍କ କଲେଜ ଅଧ୍ୟକ୍ଷଙ୍କ ନାମ କ'ଣ? ସ୍କୁଲ ଅଧ୍ୟକ୍ଷଙ୍କ ନାମ?
ଅମରଜିତ କର।
ହଉ, ସେ ଆସୁଛନ୍ତି, ଏଠି ଆସୁଛନ୍ତି?
ଆଜ୍ଞା ସାର୍, ସେ ପିଲା ପାଖରେ ଅଛନ୍ତି, ଛିଡ଼ା ହେଇଛନ୍ତି।
କେତେ ଦୁଃଖ ପ୍ରକାଶ କରୁଥିଲେ ଦେଖିଲେ ତ। ସରି, ମୁଁ ତୁରନ୍ତ ଆସିଛି, ମୁଁ ଏ ବିଷୟରେ କେବେ ଜାଣିନି, ଏପରି ଆଗରୁ କେବେ ଘଟିନି। ଆଜ୍ଞା କହୁଛନ୍ତି ହଷ୍ଟେଲରେ 100 ପାଖାପାଖି ପିଲା ଅଛନ୍ତି। ଯଦି 100 ପିଲା ଅଛନ୍ତି, ତାହେଲେ ପିଲାଙ୍କୁ ଏଠି ଏକଦମ ଯତ୍ନ ନିଆଯାଏନି ବୋଲି ଆପଣ ନିଶ୍ଚିତ କହିପାରିବେ। କାରଣ ଟିଫିନ୍ ଯଦି ପିଲା ସନ୍ଧ୍ୟା 8ଟା ବେଳେ ଖାଆନ୍ତି, ଲଞ୍ଚ ଦିନରେ କେତେବେଳେ ଦିଆଯାଇଥିଲା? ଆଉ ଡିନର ପିଲାମାନେ କେତେଟା ବେଳେ ଖାଆନ୍ତି? ପିଲାଙ୍କୁ ପିଅନ, ୱାର୍ଡେନ, ଆୟା କେହି ଜଗୁନଥିଲେ? 100 ପିଲାଙ୍କୁ ପଢ଼ାଇବା ପାଇଁ କିମ୍ବା ଡାଉଟ୍ କ୍ଲିୟରେନ୍ସ କରିବା ପାଇଁ ପିଲାଙ୍କୁ ନିହାତି 4-5 ଜଣ ଶିକ୍ଷକ, ୱାଚମ୍ୟାନ୍, ନର୍ସ, ରିସେପସନିଷ୍ଟ ଆଦି କେହି ସେଠାରେ ନଥିଲେ କି? ଆଉ ସବୁଠାରୁ ବଡ଼ କଥା, ହଷ୍ଟେଲ ପରିସରରେ ଏହି ଆକ୍ରମଣକାରୀ ଛାତ୍ର ଛୁରୀ ଭୁଜାଲି ଆଣିଲା କୁଆଡ଼ୁ? ସାଧାରଣ ବଚସା ଯଦି ହୋଇଥିଲା ସେ ଆଉ ସେ ସାଙ୍ଗେ ସାଙ୍ଗେ ଛୁରାରେ ଆକ୍ରମଣ କଲା, ତାହେଲେ ଆକ୍ରମଣକାରୀ ସବୁବେଳେ କ'ଣ ନିଜ ସହିତ ଛୁରୀ ଧରି ବୁଲୁଥିଲା କି? ଆଉ ଏ କଥା କହିପାରିବା ଯେ ବାରିପଦା ସହରରେ ଛତୁ ଫୁଟିଲା ପରି coaching centre, dance school, residential school, college, nursing training centre ଆଦି ନୀତି ନୀତି ଖୋଲା ଚାଲିଛି। କାରଣ ଏଠି ଯୋଗ୍ୟତା, ଆବଶ୍ୟକୀୟ ଦସ୍ତାବିଜ, ଗୁଣବତ୍ତା, ଉପାଦେୟତା ଆଦି ପ୍ରତି ଜିଲ୍ଲା ପ୍ରଶାସନର ମୂଳରୁ ନିଘା ହିଁ ନାହିଁ। ସମ୍ପୃକ୍ତ ବିଭାଗ ନିଶରେ ତେଲ ପକାଇ ଶୋଇପଡ଼ିଛନ୍ତି। ଫଳରେ ଦିନକୁ ଦିନ ଶାନ୍ତ ସହର ଅଶାନ୍ତ ହେଉଛି। ଶିକ୍ଷା ମଣିଷର ମୌଳିକ ଅଧିକାର। ତେଣୁ ଗୁଣାତ୍ମକ ଶିକ୍ଷାଦାନ ନିମନ୍ତେ ଏସବୁର କାଗଜପତ୍ର ଆଦିର ସଠିକ ତଦନ୍ତ କରାଗଲେ ଭବିଷ୍ୟତରେ ନିଶ୍ଚିତ ବିପଦର ଆଶଙ୍କା ଉପରେ ରୋକ ଲଗାଯାଇପାରିବ ବୋଲି ଜିଲ୍ଲାର ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀମାନେ ଚର୍ଚ୍ଚା କରୁଛନ୍ତି।